ନମସ୍କାର, ଅନୁ ଆଣ୍ଡ ପବିତ୍ରାଜ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଅଟାର ମାଲପୁଆ ରେସିପି। ସେ ବି ବହୁତ ସହଜରେ, କମ୍ ସମୟରେ ପୁରା ବଜାର ଭଳିଆ ମାଲପୁଆ ବନେଇକି ଦେଖେଇବି। ଆପଣ ଯଦି ଏଇଭଳି ମାଲପୁଆ ବନେଇକି ଘରେ ସମସ୍ତଙ୍କୁ ଖୁଆଇବେ, ତ ସମସ୍ତେ ଆପଣଙ୍କ ତାରିଫ କରିବେ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ମାଲପୁଆ ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ଅଟା ନେଇଛି ଆଉ ମାଲପୁଆକୁ ବଜାର ଭଳିଆ ଟେଷ୍ଟ ଦେବା ପାଇଁ ଏଇଠି ଏଡ଼୍ କରୁଛି ସୁଜି। ସୁଜି ଛୋଟ ଦାନା ନେବେ। ଯଦି ଛୋଟ ଦାନା ସୁଜି ନାହିଁ, ତେବେ ମିକ୍ସିରେ ଥରେ ଚଲେଇ ନେବେ। ଗୋଟେ ଚାମଚ ଚିନି ଏଡ଼୍ କରୁଛି। ଫ୍ଲେଭର ପାଇଁ ଅଧା ଚାମଚ ଅଳେଇଚ ଗୁଣ୍ଡ ଦେଉଛି ଆଉ ଅଧା ଚାମଚ ପାନମଧୁରୀ ଗୁଣ୍ଡ। ମାଲପୁଆରେ ପାନମଧୁରୀ ଗୁଣ୍ଡ ନିଶ୍ଚିତ ଏଡ଼୍ କରିବେ, ଯାହାଦ୍ୱାରା ମାଲପୁଆର ଟେଷ୍ଟଟା ବହୁତ ଅଧିକ ବଢ଼ିଯାଏ। ଏବେ ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଏଡ଼୍ କରିବା କ୍ଷୀର। କଞ୍ଚା କ୍ଷୀର ଜମା ନେବେନି। ଏଇଠି କ୍ଷୀର ବେଶୀ ଗରମ ବି ନାହିଁ କି ବେଶୀ ଥଣ୍ଡା ବି ନାହିଁ। କ୍ଷୀର ହାଲୁକା ଗରମ ରହିବା ଦରକାର। କ୍ଷୀର ଅଳ୍ପ ଅଳ୍ପ ଦେଇ ଗୋଳେଇ ନେବେ। ଏକା ସାଙ୍ଗରେ ସବୁଯାକ କ୍ଷୀର ଜମା ଦେବେନି। ଏକା ସାଙ୍ଗରେ ସବୁଯାକ କ୍ଷୀର ଦେଲେ ଏହା ଟେଳା ବାନ୍ଧିଯିବ। ଏମିତି ଅଳ୍ପ ଅଳ୍ପ ଦେଇ ଗୋଳେଇଲେ ବେଟର ପୁରା ସ୍ମୁଥ୍ ରହିବ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲସେ ଏହାକୁ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ମାନେ 250 mlର କ୍ଷୀର ନେଇଥିଲି, ସବୁଯାକ କ୍ଷୀର ଲାଗିଗଲା। ବେଟରକୁ ପୁରା ଭଲସେ ଥରେ ଚଲେଇ ନେବା। ବେଟରକୁ ଏମିତି ହିଁ ରଖିବେ, ବେଶୀ ବହଳିଆ କି ବେଶୀ ପତଳା କରିବେନି। ଏବେ ଏହାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା। ଏଥିମଧ୍ୟରେ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ବନେଇବା ପାଇଁ ଯେତିକି ଚିନି ନେବେ, ସେତିକି କ୍ୱାଣ୍ଟିଟିର ହିଁ ପାଣି ଏଡ଼୍ କରିବେ। ଶିରାକୁ ଗୋଟେ ତାର, ଦୁଇଟା ତାର ଏମିତି କିଛି ବନେଇବା ଦରକାର ନାହିଁ, କେବଳ ହାଲୁକା ଚିପଚିପା ହେବା ଦରକାର। ଏବେ ଦେଖନ୍ତୁ, ଶିରା ଅଳ୍ପ ଚିପଚିପା ଲାଗୁଛି। ଏହା ପୁରା ହେଇଗଲାଣି, ଏହାକୁ ଆମେ ସାଇଡ଼୍ କରିଦେବା। ଏବେ 15 ମିନିଟ୍ ହେଇଗଲାଣି, ଆମ ବେଟରୀ ପୁରା ପରଫେକ୍ଟ ହେଇଛି। ଏହାକୁ ଆଉ ଗୋଟେ ମିନିଟ୍ ଯାଏ ଏମିତି ଚଲେଇ ନେବା। ଯଦି ଆପଣଙ୍କ ବେଟର ଅଳ୍ପ ବହଳିଆ ହେଇଯାଇଥାଏ, ତେବେ ସେଥିରେ ଅଳ୍ପ କ୍ଷୀର ଦେଇ ଭଲସେ ଗୋଳେଇ ନେବେ। ବେଟର ପୁରା ଏମିତି ରହିବା ଦରକାର। ଏବେ ଆମେ ମାଲପୁଆ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ କଢ଼େଇରେ ତେଲ ନେଇ ଭଲସେ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ଯାଇ ସେଥିରେ ବେଟର ଦେବେ, ନହେଲେ ତଳେ ଲାଗିଯିବ। ଯଦି ଆପଣଙ୍କୁ କ୍ରିସ୍ପି ମାଲପୁଆ ପସନ୍ଦ, ତେବେ ଅଳ୍ପ ତେଲରେ ଛାଣିବେ, ଆଉ ଯଦି ସଫ୍ଟ ମାଲପୁଆ ପସନ୍ଦ, ତେବେ ଅଧିକ ତେଲରେ ଛାଣିବେ, ଯାହାଦ୍ୱାରା ମାଲପୁଆ ପୁରା ଫୁଲା ଫୁଲା ହେଇଥାଏ ଆଉ ଏହାକୁ ଶିରାରେ ଦେଲା ପରେ ପୁରା ସଫ୍ଟ ହେଇଯାଇଥାଏ। ମାଲପୁଆର କଲର୍ ଉଭୟ ସାଇଡ଼ରୁ ଗୋଲ୍ଡେନ୍ ହେଲା ପରେ ଏହାକୁ କାଢ଼ି ନେବା ଆଉ ଗରମ ଗରମ ହିଁ ପୁରା ଏହାକୁ ଶିରାରେ ଛାଡ଼ିବା। ଶିରାରେ ଏମିତି 2ରୁ 3 ମିନିଟ୍ ଯାଏ ବୁଡ଼େଇ ରଖିବା, ଯାହାଦ୍ୱାରା ମାଲପୁଆ ପୁରା ଜୁସି ଜୁସି ହେଇଥାଏ। ଏହିଭଳି ଭାବରେ ଆମେ ସବୁଯାକ ମାଲପୁଆ ଛାଣି ନେବା। ଏହି ମାଲପୁଆ ବନେଇବା ସତରେ ବହୁତ ହି ସହଜ ଆଉ ଏହାର ଟେଷ୍ଟ ପୁରା ବଜାର ମାଲପୁଆ ଭଳିଆ ଲାଗିଥାଏ। ଏହି ମାଲପୁଆକୁ ଆପଣ ଯଦି ଫ୍ରିଜରେ ରଖିବେ, ତେବେ 7ରୁ 8 ଦିନ ଯାଏ ରହିଯିବ, ଆଉ ଏମିତି ବାହାରେ ରଖିଲେ 2 ଦିନ ଯାଏ ଭଲ ରହିଥାଏ। ଏବେ ଦେଖନ୍ତୁ, ଆମ ଅଟାର ମାଲପୁଆ କେତେ ବଢ଼ିଆ ଦେଖାଯାଉଛି, ପୁରା ଜୁସି ଜୁସି ମାଲପୁଆ ହେଇଛି। ଆପଣ ବି ପୁରା ଏହି ପ୍ରୋସେସ୍ରେ ଘରେ ମାଲପୁଆ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଜର ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।